କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ହୋଟେଲ ରୟାଲ ଟୁଲିପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମିନିଷ୍ଟର ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟ ଓକିଲ ଆଶିଷ ମିଶ୍ର, ଯୁବନେତା ଗିରିରାଜ ସିଂ ମାଝୀ ମଞ୍ଚାସୀନ ଥିଲେ। ଅତିଥିମାନେ ଅଞ୍ଚଳ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ମାନିତ କରିଥିବା ସହ ପ୍ରେସ୍ କ୍ଲବର ସ୍ମରଣିକା ଉନ୍ମୋଚନ କରିଥିଲେ। ପ୍ରେସ୍ କ୍ଲବର ସମାଜ ମଙ୍ଗଳ କାମ ପାଇଁ ଉପସ୍ଥିତ ଅତିଥି ପ୍ରେସ୍ କ୍ଲବକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଆଜି third annual function press club କାଟାବାଞ୍ଜିର ହେଉଛି ଆଉ ଆମର ମାନନୀୟ ମନ୍ତ୍ରୀ ଢୋଲକିଆ ଜି ବି ଉପସ୍ଥିତ ଅଛନ୍, ନିରଞ୍ଜନ ବିଶି ବାବୁ ସାଂସଦ ରାଜ୍ୟସଭା ବି ଉପସ୍ଥିତ ଅଛନ୍, ଅନେକ ଇମ୍ପୋର୍ଟାଣ୍ଟ ଗେଷ୍ଟ ବି ଅଛନ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ଆମକୁ ବି ଗୋଟେ ଅପରଚ୍ୟୁନିଟି ଦଉଛି ସମସ୍ତଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର ପାଇଁ, ଆମର ଗୋଟେ ରିଲେସନସିପକୁ ଷ୍ଟ୍ରଙ୍ଗ କରବାର ପାଇଁ। ଆଉ ମୋର best wishes to the press community.
ଆଜି ତୃତୀୟ ବାର୍ଷିକ ଉତ୍ସବ ପ୍ରେସ୍ କ୍ଲବ୍ କାଟାବାଞ୍ଜିର। ମୁଁ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ, ଯାହାକି ସମାଜର ଚତୁର୍ଥ ଆଧାର ସ୍ତମ୍ଭ ରହିଛନ୍ତି, ତାଙ୍କୁ ମୁଁ ଏହି ତୃତୀୟ ବାର୍ଷିକ ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି और ସ୍ପେଶାଲ thanks ଦେବି, ଧନ୍ୟବାଦ ଦେବି କି ସେମାନେ ପ୍ରେସ୍ କ୍ଲବ୍ର ଦାୟିତ୍ୱ ସଙ୍ଗେ ସଙ୍ଗେ ଯାହା ସେବାର କାମ କରୁଛନ୍ତି, blood donation camp, eye camp ଭଳିଆ ଏନ୍ତା ଅନେକ ଜାଗାରେ କମ୍ ଦେଖିବାକୁ ମିଳେ। ତ ଆଜି କାଟାବାଞ୍ଜି ପ୍ରେସ୍ କ୍ଲବ୍ ନିଜର ଦାୟିତ୍ୱ ସଙ୍ଗେ ସଙ୍ଗେ ଯାହା ସମାଜ ସେବାର କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆଜି କଣ୍ଟାବାଞ୍ଜି ପ୍ରେସ୍ କ୍ଲବ୍ର ତୃତୀୟ ବାର୍ଷିକ ମହୋତ୍ସବ। ଏଥିରେ ଆମର ପ୍ରେସ୍ ମିଡ଼ିଆର ଜର୍ଣ୍ଣାଲିଷ୍ଟ ମାନଙ୍କର ଆମର ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି, ଲୋକଙ୍କର ସମସ୍ୟା ସରକାରଙ୍କର ପାଖରେ ପହଞ୍ଚାବାର ଲାଗି, ଲୋକଲୋଚନକେ ଆନବାର ଲାଗି ତାଙ୍କର ପ୍ରମୁଖ ଭୂମିକା ରହିଛେ, ବହୁତ ଅବଦାନ ରହିଛେ। ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବି ସାମ୍ବାଦିକମାନଙ୍କ ଲାଗି ପେନ୍ସନ୍ ଯୋଜନା, ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା, ହାଉସ୍ ବିଲ୍ଡିଂ ଲୋନ୍ ଏବଂ car purchase loan, two wheeler loan ଇତ୍ୟାଦି ସବୁ ପ୍ରକାର ସୁବିଧା ସାମ୍ବାଦିକମାନଙ୍କ ଲାଗି କରିଛନ୍। ଯେହେତୁ ଆମର ପ୍ରେସ୍ ମିଡ଼ିଆ ହେଉଛନ୍ ଭାରତର ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ, ତ ଓଡ଼ିଶାର ବିକାଶରେ, ଦେଶର ବିକାଶରେ ସାମ୍ବାଦିକମାନଙ୍କର ମୁଖ୍ୟ ଭୂମିକା ଅଛି, ଗୁରୁ ଦାୟିତ୍ୱ ଅଛି ଏବଂ ସେମାନେ ବହୁତ ରିସ୍କ ନେଇକରି, ନିଜର ଜୀବନକେ ଜଳାଞ୍ଜଳି ଦେଇକରି ବି ଲୋକ ସେବାରେ, ଜନସେବାରେ ସମର୍ପିତ ଅଛନ୍। ତେଣୁ ଏବଂ ଆମର ଏ ଅଞ୍ଚଳରେ ବିଶେଷ କରିକିରି କଣ୍ଟାବାଞ୍ଜିରେ ହେଲ୍ଥ କ୍ୟାମ୍ପ କରୁଛନ୍, I camp କରୁଛନ୍ ଏବଂ ଲୋକଙ୍କର ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା, ସର୍ବୋପରି ସାମାଜିକ ବିକାଶ ଲାଗି ପ୍ରେସ୍ ମିଡ଼ିଆର ବହୁତ ଭୂମିକା ଅଛି। ସେଥିଲାଗି ଆଜି ପ୍ରେସ୍ କ୍ଲବ୍ର ତୃତୀୟ ବାର୍ଷିକ ମହୋତ୍ସବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛେ ଯେ ସାମ୍ବାଦିକମାନଙ୍କ ଲାଗି ପେନ୍ସନ୍ ଯୋଜନା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍।